ଗୁଜୁରାଟ ଟିମ୍ରେ ଆଉ ଖେଳିବେନି ହାର୍ଦିକ ପାଣ୍ଡ୍ୟା, ଏହା କ'ଣ ସତ? ହଁ ବନ୍ଧୁଗଣ, ଏହା ବିଲକୁଲ ସତ। 2022 ମସିହାରେ ଗୁଜୁରାଟ ଟାଇଟନ୍ସ ହାର୍ଦିକ ପାଣ୍ଡ୍ୟାଙ୍କୁ କିଣିଥିଲା ଆଉ ସେଇ ବର୍ଷରେ ହିଁ IPL cup ଜିତେଇଥିଲେ ହାର୍ଦିକ ପାଣ୍ଡ୍ୟା। 2023ରେ ବି ଗୁଜୁରାଟ ଟାଇଟାନ୍ସରେ ଥିଲେ ହାର୍ଦିକ ପାଣ୍ଡ୍ୟା, କ୍ୟାପ୍ଟେନ୍ ଥିଲେ। କିନ୍ତୁ 2024 ବେଳକୁ ଆଉ ଗୁଜୁରାଟ ଟାଇଟାନ୍ସ ଟିମ୍ରେ ଖେଳିବେନି ହାର୍ଦିକ ପାଣ୍ଡ୍ୟା। ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦିକ ପାଣ୍ଡ୍ୟାଙ୍କୁ 15 କୋଟିରେ କିଣିଛି, 15 କୋଟିରେ କିଣିଛି ହାର୍ଦିକ ପାଣ୍ଡ୍ୟାଙ୍କୁ। ତ ଆଗରୁ ବି ଖେଳ ଆସୁଥିଲେ ହାର୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସରେ, ତାର ଏବେ ବି ଅଛନ୍ତି। ମାନେ 2022 ଆଉ 23ରେ ନଥିଲେ, କିନ୍ତୁ ଏବେ ଆସିଗଲେ ହାର୍ଦିକ ପାଣ୍ଡ୍ୟା। ଏଇଟା ଗୁଜୁରାଟ ଟାଇଟାନ୍ସ ଟିମ୍ ପାଇଁ ବହୁତ ବଡ଼ ଝଟକା। ତ ବନ୍ଧୁଗଣ, ଏବେ ତ ମୁମ୍ବାଇ ଇଣ୍ଡିଆନ୍ସ ଆହୁରି ଟିମ୍ ତ ପୁରା ଷ୍ଟ୍ରଙ୍ଗ ହେଇଗଲା। ତ ଆପଣମାନେ କେତେ ଭାବରେ ଖୁସି ଅଛନ୍ତି, କମେଣ୍ଟରେ ଜଣାନ୍ତୁ। ଆଉ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଗୋଟେ କମେଣ୍ଟ ଟିକେ କରନ୍ତୁ ଆଉ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଆହୁରି ଆମେ କ୍ରିକେଟ୍ ରିଲେଟିଭ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଓଡ଼ିଆ କ୍ରିକେଟ୍।